ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି ବିଜ୍ଞପ୍ତି ଜାରି କଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏବେ 3 ବର୍ଷ ବୟସରୁ ପାଠପଢ଼ା, ପାଠ୍ୟକ୍ରମରେ ସ୍ଥାନୀୟ ବିଷୟବସ୍ତୁକୁ ମିଳିବ ଗୁରୁତ୍ୱ। ନବାଗତ ନା ପୁରୁଖା, କିଏ ଧରିବେ ରାଜ୍ୟ କଂଗ୍ରେସର ମଙ୍ଗ? ବିଳମ୍ବ ହେବାରେ ଲାଗିଛି ପିସିସି ସଭାପତି ଚୟନ ପ୍ରକ୍ରିୟା। ଆଜି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିବେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡା। ନବ ଦାସ ହତ୍ୟା ମାମଲାରେ ମୁହଁ ଖୋଲିଲେ ଝିଅ ଦୀପାଳି ଦାସ। କହିଲେ, ସରକାର ଯଦି ସିବିଆଇ ତଦନ୍ତ କରିବାକୁ ଚାହୁଁଛନ୍ତି ତେବେ ମୋ ପରିବାର ସହ ଆଲୋଚନା କରନ୍ତୁ। ଗଣମାଧ୍ୟମରେ ଆମ ପରିବାର ସମ୍ପର୍କରେ ଟୀକା ଟିପ୍ପଣୀ ଦେଉଛି ମାନସିକ ଆଘାତ। ଏଚ୍ଏମ୍ପିଭି ସଂକ୍ରମଣ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସ୍ୱାସ୍ଥ୍ୟ ବିଭାଗ କମିଶନଙ୍କ ଅଧ୍ୟକ୍ଷତାରେ ବୈଠକ। କହିଲେ, ଓଡ଼ିଶାରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି ଏଚ୍ଏମ୍ପିଭି ସଂକ୍ରମିତ। ଜନସଚେତନତା ଓ ସତର୍କତାକୁ ଜୋର। ଖଣ୍ଡଗିରି ଯାତ୍ରା ମଞ୍ଚରେ ହେବନି ଅଶ୍ଳୀଳ ନୃତ୍ୟ। ଯାତ୍ରା କମିଟି ଓ ପୋଲିସ ମଧ୍ୟରେ ବୈଠକରେ ବଡ଼ ନିଷ୍ପତ୍ତି। ମେଳାକୁ ଆସୁଥିବା ସାଧୁସନ୍ଥଙ୍କ ପାଇଁ ହେବ ସୁବ୍ୟବସ୍ଥା। ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥା ପାଇଁ କରାଯିବ ବନ୍ଦୋବସ୍ତ। ଆଜି ନ୍ୟାସନାଲ ଷ୍ଟାର୍ଟଅପ୍ ଡେ। ପ୍ରତି ଘଣ୍ଟାରେ ଲଞ୍ଚ ହେଉଛି ଗୋଟିଏ ଷ୍ଟାର୍ଟଅପ୍। 2015ରେ ଥିଲା 450, ଏବେ 1.5 ଲକ୍ଷ ପଞ୍ଜୀକୃତ। ୟା ଭିତରେ 118 ୟୁନିକର୍ନ ଫାର୍ମ।